ସମତା କପ୍- ୨୦୨୪ ଫୁଟବଲ ଟୁର୍ନାମେଣ୍ଟ ଯୁବକମାନଙ୍କ ଦ୍ୱାରା ଲିଙ୍ଗଗତ ପ୍ରତିବନ୍ଧକ ଦୂର କରିବା ନିମନ୍ତେ ଏକ ଅଭିନବ ପ୍ରୟାସ। ସ୍ଥାନୀୟ ସେକ୍ଟର 2 ଖେଳ ପଡ଼ିଆଠାରେ ଏକ ନିଆରା ଫୁଟବଲ ମ୍ୟାଚ୍ ସମତା କପ୍- ୨୦୨୪ ଅନୁଷ୍ଠିତ ହୋଇଯାଇଛି। ଟୁର୍ନାମେଣ୍ଟର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ବିବିସି ରାଉରକେଲା ଓ ଡବ୍ଲ୍ୟୁଆଇଇସି ସୁନ୍ଦରଗଡ଼ ପରସ୍ପରକୁ ଭେଟିଥିଲେ। ଏହି ମ୍ୟାଚ୍ରେ ଉଭୟ ପୁଅ ଓ ଝିଅ ଖେଳାଳି ସାମିଲ ହୋଇ ସମାନତାର ବାର୍ତ୍ତା ଦେଇଥିଲେ। ବର୍ତ୍ତମାନ ସମାଜରେ ଦେଖାଦେଇଥିବା ଲିଙ୍ଗଗତ ଭେଦଭାବକୁ ଦୂର କରିବାକୁ ନେଇ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏପରି ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଛି। ଲିଙ୍ଗଗତ ଭେଦଭାବରୁ କେବଳ ଝିଅ ନୁହେଁ, ପୁଅମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରଭାବିତ ହେଉଛନ୍ତି। ଏହି ପ୍ରକ୍ରିୟାରେ କେବଳ ବ୍ୟକ୍ତିଗତ ଚିନ୍ତାଧାରାର ପରିବର୍ତ୍ତନ ଆଣିଲେ ଯେ ସମାନତା ଆସିବ ତାହା ନୁହେଁ, ବରଂ ବ୍ୟବହାରିକ ପରିବର୍ତ୍ତନ, ସାମାଜିକ ଚାଲିଚଳନରେ ପରିବର୍ତ୍ତନ ଓ ନୂତନ ଉଦାହରଣ ଦ୍ୱାରା ହିଁ ଲିଙ୍ଗଗତ ସମାନତାର ଗତିକୁ ତ୍ୱରାନ୍ୱିତ କରିହେବ। ଏହି ଉଦ୍ଦେଶ୍ୟରେ ପତଙ୍ଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ସମତା କପ୍- ୨ର ଆୟୋଜନ କରାଯାଇଛି। ଆଜି ମ୍ୟାଚ୍ରେ ଉଭୟ ଦଳ ସମୟସୀମା ମଧ୍ୟରେ ଖେଳି 2-1 ଗୋଲରେ ବିବିସି ରାଉରକେଲା ସମତା କପ୍- ୨୦୨୪ର ଦ୍ୱିତୀୟ ଲିଗ୍ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଡିସୋଜା ସ୍କୁଲର ଅଧ୍ୟକ୍ଷ ଆଲେକ୍ସଜେଣ୍ଡର ଏବଂ ସମ୍ମାନିତ ଅତିଥି ଭାବେ ଜେନେରାଲ ମ୍ୟାନେଜର ସିଦ୍ଧାର୍ଥ ରଥ ଯୋଗ ଦେଇଥିଲେ। ପତଙ୍ଗର ଆଞ୍ଜନା ପ୍ରଧାନ, ସୁନୀଲ ମୁଣ୍ଡ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ଫୁଟବଲ କୋଚ୍ ନରେନ୍ଦ୍ର ସୁନାଙ୍କ ତତ୍ତ୍ୱାବଧାନରେ ସଫଳତାର ସହିତ ଆଜିର ଖେଳ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ରୋହିଣୀ ନିଲେକାନି ଫିଲାନ୍ଥ୍ରୋପିଷ୍ଟ, ଏସ୍କେଏନ୍ ଓ କେଏନ୍ଏଚ୍ ସହଯୋଗ କରିଥିଲେ। କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
ଏଇଟା ତ ଫାର୍ଷ୍ଟ ଟାଇମ୍ ହେଲା ମିକ୍ସ ଜେଣ୍ଡର। ଆମେ ଚାହୁଁ କି ଏଇଟା ଆଉ ଥରେ ହଉ ଆଉ ଆଗକେ ଯାଉ। ଆଉ ସମସ୍ତେ କୁହନ୍ତି କି ପୁଅ ବେଶ ଆଗେ ଅଛି, ଝିଅ ପଛେ। ଏଠୁ ଆମେ ଖେଲିକି ଦେଖାଉ କି ଝିଅ ବି କାହାରିଠୁ କମ୍ ନୁହେଁ। ଆଉ ଆମେ ଚାହୁଁ କି ଆହୁରି ଏମିତି ଟୁର୍ନାମେଣ୍ଟ ହଉ। ଆମେ ଝିଅମାନେ ଆହୁରି ଆମେ ପ୍ରୁଭ୍ କରିକି ଚାହୁଁ କି ଝିଅ ବି କମ୍ ନୁହେଁ। ଆମେ ଚାହୁଁ କି ଆହୁରି ଏସବୁ ଟୁର୍ନାମେଣ୍ଟ ଆପଣ କରନ୍ତୁ।